କୁକୁର ନଥିଲା, ସେ ଥିଲା ଘରର ପୁଅ ଭଳି। ତାର ବିୟୋଗ ସମସ୍ତଙ୍କୁ କରିଛି ଦୁଃଖିତ। ଆତ୍ମାର ଶାନ୍ତି ପାଇଁ କରାଯାଉଛି ଶୁଦ୍ଧିକ୍ରିୟା। ଲୋକଙ୍କ ପାଇଁ ହୋଇଛି ବିରାଟ ଆୟୋଜନ। ଖାଇବା ପିଇବା ସହ ଚାଲିଛି ମନ୍ତ୍ରପାଠ। ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଆତ୍ମୀୟ ସୌଜନ୍ୟ। ସମ୍ପର୍କର ମୂଲ୍ୟ ସେତେବେଳେ ଜଣାପଡ଼େ ଯେତେବେଳେ ଆପଣଙ୍କୁ ଭଲ ପାଉଥିବା ପଶୁଟି ରୋଗାଗ୍ରସ୍ତ ହୋଇ ଆରପାରିକୁ ଚାଲିଯାଏ। କଥାରେ ଅଛି, ମଣିଷ ହେଉ କିମ୍ବା ପଶୁ, ଯଦି ଆପଣ ତାଙ୍କୁ ସ୍ନେହ ଶ୍ରଦ୍ଧା କଲେ ଆଉ ତାର ସେବା ଯତ୍ନ କଲେ ହୁଏତ ମଣିଷ ବିଶ୍ୱାସଘାତକ କରିପାରନ୍ତି, କିନ୍ତୁ ଗୃହପାଳିତ ପଶୁ ନୁହେଁ। ତେବେ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଗାନ୍ଧୀ ପଡ଼ିଆ ଅଞ୍ଚଳର ଦୃଶ୍ୟ। ମହାପାତ୍ର ପରିବାରର ସମସ୍ତ ସଦସ୍ୟ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକି ନା ଦୀର୍ଘ 14 ବର୍ଷର ସମ୍ପର୍କ ତୁଟାଇ ଆଖି ବୁଜି ଦେଇଛି ପୋଷା କୁକୁର। ଶ୍ରଦ୍ଧାରେ ତା ନାଁ ଦେଇଥିଲେ ଗୁଲୁପାପା। ପରିବାରର ମୁରବୀ ଚନ୍ଦ୍ରଶେଖରଙ୍କ କହିବା ଅନୁସାରେ ଗୁଲୁପାପାଙ୍କ ସହ ତାଙ୍କର ଆରମ୍ଭ ହୋଇଥିଲା ଦିନ, କିନ୍ତୁ ଅଚାନକ ତାଙ୍କ ମୃତ୍ୟୁ ପରେ ରୀତିନୀତି ଅନୁସାରେ ତାର ଶ୍ରାଦ୍ଧ ପାଳନ କରୁଛନ୍ତି ପରିବାର ଲୋକେ। କର୍ମ ଅନୁସାରେ ଯାହା ରହିଛି ନିୟମ, ସେ ସବୁକୁ ପାଳନ କରିଛନ୍ତି ମହାପାତ୍ର ପରିବାର।
ତାଠୁ ଯାହା ଆମେ ଶିଖିଛୁ, ସେ ରହିଲା ପରେ 2011 ଜାନୁଆରୀ 27 ତାରିଖ ଦିନ ସେ ମୋ ଘରକୁ ଆସିଥିଲା। ସେବେଠାରୁ ସେ ମୋ କୋଳର ସନ୍ତାନ। ଯେତେବେଳେ ତାଠୁ ମୁଁ ଶିଖିଲି, ଆଜି ଯଦି 84ଟି ଷଣ୍ଢ, ଗାଈ, ବାଛୁରୀ ମୋ ଘରେ ଅଛନ୍ତି, ତା ପାଇଁ ଶିଖିଛି ମୁଁ। ପଶୁ ପଶୁ ବୋଲି ତାଙ୍କୁ କୁହାଯାଏନି। ତାଙ୍କ ପାଖରୁ ଯେଉଁ ଶିକ୍ଷା ଆପଣ ଦେଖିବେ, ସକାଳୁ ଉଠିଲେ, ଭୋରୁ ଉଠିଲେ ଯଦି କିଏ ବୋବେଇବ, କାଉ ବୋବେଇବ, କୁକୁଡ଼ା ବୋବେଇବ ଏବଂ ସେମାନେ ଟାଇମ୍ ଜାଣିପାରନ୍ତି। ସେମାନେ ହେଉଛନ୍ତି ଇଞ୍ଜିନିୟର। ତାଙ୍କଠୁ ଆମେ ସବୁ ଶିଖିବା। ଆମେ ପାଠ ପଢ଼େଇକି ପିଲାଙ୍କୁ ଇଞ୍ଜିନିୟର କରୁଛେ, କିନ୍ତୁ ସେ ବାସ୍ତବରେ ପଶୁ ହେଉଛନ୍ତି ସବୁକିଛି ଜାଣିପାରନ୍ତି। ଟାଇମ୍ ଟେବୁଲ୍ ଠାରୁ ଆରମ୍ଭ କରିକିରି କେତେବେଳେ ଖାଇବେ, କେତେବେଳେ ଶୋଇବେ, କେତେବେଳେ ତାଙ୍କ କାର୍ଯ୍ୟ କରିବେ, ସେ ସବୁକିଛି ଜାଣନ୍ତି। ସେଥିପାଇଁ ତାଙ୍କଠୁ ଯେଉଁ ଶିକ୍ଷା ଲାଭ ଆମେ କରିଛୁ, ସେ ଶିକ୍ଷା ଲାଭ ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ମୋ କୋଳର ସନ୍ତାନ ସେ ଥିଲା, ଆଜି ସେ ମୋ କୋଳ ଖାଲି କରିଦେଇଛି। ମୋ ପରିବାରରେ ଆଜି ଶୋକର ଛାୟା 7 ଦିନ ହେଲାଣି ଖେଳି ସାରିଲାଣି। ଆଜି ତାକୁ ଆମେ ଏଇଠି ଆମେ ତାକୁ ସମାଧି ଦେଇଥିଲୁ। ଆଜି ତାର କାର୍ଯ୍ୟକ୍ରମ ଆମେ ଏଠି ଗଜେନ୍ଦ୍ର ପୂଜା ଏବଂ ଯେମିତି ମଣିଷର ଯେମିତି କାର୍ଯ୍ୟକ୍ରମ ହୁଏ, ଯେମିତି ଶୁଦ୍ଧିକ୍ରିୟା ହୁଏ, ସେଇଭଳି ଭାବରେ ଆମେ କରୁଛୁ।
ସେପଟେ କୁହାଯାଉଛି, ସ୍ନେହ ମମତାରେ ବନ୍ଧା ପଶୁପକ୍ଷୀମାନେ ଯେଉଁଠି ସ୍ନେହ ମମତା ପାଇଲେ ତାଙ୍କ ଦ୍ୱାରେ ପଡ଼ି ରହିଲେ।
ସହୃଦୟ ବ୍ୟକ୍ତିମାନେ ଯେଉଁମାନେ ପଶୁକୁ ଭଲ ପାଆନ୍ତି ଏବଂ ଯେଉଁମାନେ କୁକୁରକୁ ଭଲ ପାଆନ୍ତି, ପଶୁକୁ ଭଲ ପାଆନ୍ତି, ବହୁ ପଶୁପ୍ରେମୀ ମଧ୍ୟ ମୋତେ ଫୋନ୍ କରିଛନ୍ତି, ବହୁ ସାଧାରଣ ଜନତା ବି ଫୋନ୍ କରିଛନ୍ତି। ଆପଣ ଏହା ଭାରତବର୍ଷରେ ନମ୍ବର 1, ଆମେ କେବେ ଦେଖିନୁ, ଫ୍ରଣ୍ଟ ପେଜ୍ରେ ଆପଣ ବାହାର କରିବା। ଏ ଘର ସପ୍ତାହ ହେଲାଣି ପୁରା ନିଶବ୍ଦ ହୋଇସାରିଛି ଏବଂ ସେମାନେ ବି ପୁରା ହେଉଛି ଜାଣିପାରିଛନ୍ତି ଯେ ତାଙ୍କର ଜଣେ ଭାଇ ଚାଲିଯାଇଛି ବୋଲିକା। ସେମାନେ ବି ସବୁ ଚୁପ୍ ହୋଇସାରିଛନ୍ତି। ତାଙ୍କ ପାଟିରୁ କି କାହାର ବି କଥା ବାହାରୁନି କି ଭାଷା ବାହାରୁନି। ସେଥିପାଇଁ ପଶୁକୁ ଭଲ ପାଇବା ଏବଂ ପଶୁକୁ ପଇସା ସାଙ୍ଗରେ ତୁଳନା କେବେ କରିବା ନାହିଁ। ଆପଣ ରାଶି ନକ୍ଷତ୍ର ଦେଖିବେ, ମେଷ, ବୃଷ, ମିଥୁନ, କର୍କଟ କେଉଁଠୁ ଆରମ୍ଭ ହେଇଛି? ସେଇଠୁ ଆରମ୍ଭ ହେଇଛି। ସେଥିପାଇଁ ପଶୁକୁ ଭଲ ପାଆନ୍ତୁ ସମସ୍ତେ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବି, ଆପଣଙ୍କୁ ମଧ୍ୟ ମୁଁ କହି ରଖୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିକି କହିବି, ଓଡ଼ିଶାବାସୀଙ୍କୁ, ସାରା ଭାରତବାସୀଙ୍କୁ ମୁଁ କହିବି ଯେ ପଶୁକୁ ସମସ୍ତେ ଭଲ ପାଆନ୍ତୁ। ଯଦି ପାରୁଛନ୍ତି ଗୋଟେ ବିଲେଇଟି ଆସିଲେ ତାକୁ ମାରନ୍ତୁନି, ମୋର ଖାଇଦେବ କ'ଣ କରିବ। ଆମେ ଯଦି ଏତେ ଖାଉଛେ, ତାହେଲେ ଏତିକି ବି ତାକୁ ଗୋଟିଏ ମୁଠା ବି ତାଙ୍କୁ ଦେଇଦେଲେ ଭାତ, ତାଙ୍କ ପେଟ ବି ଭର୍ତ୍ତି ହେଇଯିବ। ଗୋଟେ କୁକୁରକୁ ଯଦି ଦିନକୁ ଗୋଟିଏ ରୁଟି ମୁଠାଟିଏ ବି ଭାତ ଦେବା, ସିଏ ବି ଆମର ଗୁଣଗାନ କରିବ। ସେ ଏତେ ବିଶ୍ୱସ୍ତ। ଜଣେ ମଣିଷ ଯଦି ବିଶ୍ୱସ୍ତ ହେଇପାରିବନି, କିନ୍ତୁ ଗୋଟେ କୁକୁର ବିଶ୍ୱସ୍ତ ଏବଂ ପଶୁ ବିଶ୍ୱସ୍ତ। ଆପଣ ଯାହାକୁ ଗେଲ କରନ୍ତୁ, ଯାହାକୁ ଟିକିଏ ଆଉଁସି ଦେବେ, ସିଏ ଆପଣଙ୍କୁ ଏତେ ସ୍ନେହ, ଏତେ ଶ୍ରଦ୍ଧା ଦେବ, ଆପଣ ତାକୁ କେବେ ବି ଭୁଲି ପାରିବେ ନାହିଁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ।
ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.